ମାଛ ପୋହଳା। ଆଜି କେତେ ପ୍ରକାର ମାଛ ଆଣିଛି ଦେଖିବେ ଆପଣ। ଏଇଟା ଗୋଟେ ପୋହଳା ଆଣିଛି। ସେ ଯେଉଁ ଯେତେବେଳେ ଯିବ 4-5 ପ୍ରକାର ମାଛ ନହେଲେ ତା ମନ ଶାନ୍ତି ହେବନି। ଏ ମାଛ ସିଏ ଆଣିକି ସେ ଧୋଉଛି, କାହିଁକି କହିଲେ ଏତେ ପ୍ରକାର ମାଛ ଆଣିଲେ ବୋଉ ଚିଡ଼େ। ପୋହଳା ଆଣିଛି ସେ ବୋଉ ପାଇଁ। ଏଇଟା ଆଣିଛି ପାମ୍ପଲେଟ୍, ଏଇଟା ହେଉଛି ମୋ ପାଇଁ, କାହିଁକିନା ମୁଁ କେବେ ଖାଇନି। ବାବରେ, ୟା କିଲୋ 1000 ଟଙ୍କା ଲୋ ବୋଉ। ଆଉ ଏ ବଡ଼ ମାଛ ଆଣିଛି ଝିଅ ପାଇଁ, କାହିଁକି କହିଲେ ପେଟି ବାହାରିବ, ଝିଅ ଖାଇବ ତ ସେଇଥିପାଇଁ। ତା ସହିତ ଆଉ ଗୋଟେ ପ୍ୟାକେଟ୍ ଅଛି, ସେଇଟା ଖୋଲା ହେଇନି, ସେଇଟାରେ କ'ଣ ଅଛି ଦେଖିବା। ଏଇଟା ଧୁଆ ହେଇକି କଡ଼େଇରେ ପଡ଼ି ସାରିଲା। ଏଇଟା ମାତ୍ର 6ଟା ପିସ୍ ଅଛି। ଏଇନେ ପାମ୍ପଲେଟ୍ ମାଛକୁ ଟିକେ ଟିକେ ପକା, ତାକୁ ସବୁ ମ୍ୟାରିନେଟ୍ କରାହେବ। ଗୋଟେ କଡ଼େଇରେ ପଡ଼ିଛି, ସେଇଟା ସରିଲେ ଆଉ ଗୋଟେ ପଡ଼ିବ। ଏଇଟା ହେଉଛି ନନଭେଜ୍ କରି ମସଲା ପେଷ୍ଟ ପଡ଼ିଲା। ପକାଅ, ପକାଅ। ଆଉ ହଁ।
ଅଙ୍କଲ, ହଁ।
ଏଇଟା ହେଉଛି ମ୍ୟାରିନେଟ୍ ହେଇକି ରହିଗଲା, ଧୁଆ ଧୁଇ ହେଇକି। ପୋହଳା ଭଜା ସରିଲାଣି। ଏଇଟା ପାମ୍ପଲେଟ୍ଟା ପଡ଼ିଛି। ପ୍ୟାକେଟ୍ ଥିଲା, ସେଇ ପ୍ୟାକେଟ୍ରେ ଦେଖନ୍ତୁ ବଡ଼ ମାଛ ନା, ଏଇଟା କ'ଣ ବଡ଼ ଚିଙ୍ଗୁଡ଼ି, ସରି, ବଡ଼ ଚିଙ୍ଗୁଡ଼ି ଆଇଛି, ତାକୁ ବି ଭଜା ହେବ। ଟେଷ୍ଟି ଟେଷ୍ଟି, ଆଜି ପୁରା ସଣ୍ଡେ ଜମିଲା। ଏଇଟା ପାଗ କରୁନ।
ରସୁଣ, ହଁ, ଚକଟିଲୁ, ଲେମ୍ବୁ ଆଦେହରେ ଚକଟିବୁ।
ଭାତରେ ଲୁଣ ପକେଇଥିଲି।
ତୋ ଭାତରେ?
ଦି ଜଣଙ୍କର ପକେଇ ଦେଇଛ।
ମୁଁ ତ